ଗାଁ ଭିତରେ ଏମିତି କଣ ହେଲା, ଯାହା ପାଇଁ ଗାଁକୁ ଘେରିଗଲେ ଶହ ଶହ ଲୋକେ? କାହାକୁ ବି ଆଗକୁ ଛାଡ଼ିଲେନି। ଗାଁ ରାସ୍ତା ଉପରକୁ ମାଡ଼ି ଆସିଲେ ଲୋକେ। କଣ ହୋଇଛି ଗାଁ ଦାଣ୍ଡରେ? କାହିଁକି ଲୋକେ ଗୋଟିଏ ଜାଗାକୁ ଘେରି ରହିଛନ୍ତି? ରାସ୍ତା ଉପରକୁ ହାତରେ ଢେଲା ପଥର ଧରି ମାଡ଼ି ଆସିଲେ। ଖାଲି ହୋ ହାଲ୍ଲାରେ ଫାଟି ପଡ଼ିଲା ଗାଁ ଦାଣ୍ଡ। କିଏ କହୁଛି ତାକୁ ଗାଡ଼ିରୁ ଟାଣି ଆଣ ତ କିଏ କହୁଛି ଦି ଚାପୁଡ଼ା ପକାଅ। ଟଣା ଘୋଷରା କରି ହାତରେ ଢେଲା ପଥର ଧରି ଗାଡ଼ି ଉପରକୁ ଖାଲି ଫୋପାଡ଼ି ଚାଲିଲେ। ପାଟିତୁଣ୍ଡ ଏମିତି ହୋଇଛି ଯେ ଗାଁରେ କଣ ହୋଇଛି ଦେଖିବା ପାଇଁ ମାଡ଼ି ଆସିଲା ପୋଲିସ ଟିମ୍। କାହିଁକି ଗାଁରେ ଦେଖାଦେଇଛି ଉତ୍ତେଜନା, ଜାଣିବାକୁ ସବୁ ଚାତକ ଭଳି ଚାହିଁ ରହିଛନ୍ତି। ଗାଁ ରାସ୍ତାରେ ଏମିତି ହଠାତ୍ କଣ ଘଟିଗଲା? ଗାଁର ଲୋକେ ସମସ୍ତେ ରାସ୍ତା ଉପରକୁ ଚାଲି ଆସିଲେ ଆଉ ଜାଣିବା ପାଇଁ ସମସ୍ତଙ୍କ ମନରେ ବଢିଛି କୌତୂହଳ। ହଁ ଆଜ୍ଞା, ଗାଁ ରାସ୍ତାରେ ଯିବା ସମୟରେ କାରକୁ ପିଟିଛି ଏବେ ଲକ୍ଷ୍ମୀ ବସ୍, ଯାହାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଲକ୍ଷ୍ମୀ ବସ୍ ଡ୍ରାଇଭରକୁ କରୁଛନ୍ତି ଲୋକେ ଏବେ ପଚରାଉଚରା। କାରକୁ ଧକ୍କା ଦେବା ପରେ ଲକ୍ଷ୍ମୀ ବସ୍ର କାଚକୁ ଢେଲା ପଥର ମାଡ଼ କରି କାଚକୁ ଫଟାଇ ଦେଇଛନ୍ତି। ଡ୍ରାଇଭରଙ୍କୁ କାହିଁକି ଧକ୍କା କଲ ବୋଲି ପଚାରିଛନ୍ତି ଗ୍ରାମବାସୀ, ଆଉ ଗାଡ଼ିକୁ ମଧ୍ୟ ଅଟକ ରଖିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଏବେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଡ୍ରାଇଭର ଜଣକ କାହିଁକି କାରକୁ ପଛପଟୁ ଧକ୍କା ଦେଲେ ପଚାରିବା ଭିତରେ ଗାଁ ଲୋକ ଡ୍ରାଇଭରକୁ ଘେରି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛଡ଼ାଛଡ଼ି କରିବା ପରେ ସ୍ଥିତି ଏବେ ସ୍ଥିର ରହିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧୁଟିଆ ହାଇସ୍କୁଲ ପାଖରେ। କଳା ରଙ୍ଗର କାରଟି ଗାଁ ରାସ୍ତା ଦେଇ ଯାଉଥିବା ସମୟରେ ଲକ୍ଷ୍ମୀ ବସ୍ ପଛପଟୁ କାରଟିକୁ ଧକ୍କା ଦେଇଛି। ଏହାକୁ ନେଇ ଉଭୟଙ୍କ ପକ୍ଷରୁ ଯୁକ୍ତିତର୍କ ହେବା ସମୟରେ ସେଠାରେ ଥିବା ସ୍ଥାନୀୟ ଲୋକେ ଲକ୍ଷ୍ମୀ ବସ୍ ଆଗର କାଚ ଭାଙ୍ଗିଦେବା ସହ ବସ୍ଟିକୁ ବହୁ ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। କିଛି ସମୟ ପାଇଁ ଲୋକେ ହଇରାଣ ମଧ୍ୟ ହୋଇଥିଲେ, କାରଣ ବସ୍ ଭିତରେ ଅନେକ ଯାତ୍ରୀ ବସି ଯାତ୍ରା କରୁଥିଲେ। ତେବେ ଖବର ପାଇ ଧାମନଗର ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇଥିବାର ଜଣାପଡ଼ିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।